ଗାଁରୁ 5 କୋଟିର ନାଟ, ସୈତାନ ସାଜିଲା ଟ୍ୟୁସନ ସାର୍। ସ୍କୁଲ ସାରି ଘରକୁ ଫେରୁଥିଲା ଛୁଆ, ହଠାତ୍ ହୋଇଗଲା ଅପହରଣ। ତିନି ଦୁର୍ବୃତ୍ତ କଳା ରଙ୍ଗର କାରରେ ଆସି ଛୁଆକୁ ଟେକିନେଲେ। ପଡ଼ିଲା ଉଠିଲା ଭୁବନେଶ୍ୱର ଉପକଣ୍ଠ ପାଞ୍ଚ ଗାଁ ଅଞ୍ଚଳ। କିଏ ଓ କାହିଁକି ଏ 9 ବର୍ଷର ପିଲାକୁ ନେଇଗଲା, ସେ ନେଇ ଖେଳିଗଲା ଚାଞ୍ଚଲ୍ୟ। ହଠାତ୍ ପଡ଼ୋଶୀ ଶୁଭ୍ରକାନ୍ତ ମହାପାତ୍ର ଦୌଡ଼ି ଦୌଡ଼ି ଆସି ଯାହା କହିଲେ, ସମସ୍ତଙ୍କ ଛାତି ଥରାଇଦେଲା। ଛୁଆକୁ ଉଦ୍ଧାର କରିବାକୁ ଚାହୁଁଥିବା ବେଳେ ଦୁର୍ବୃତ୍ତମାନେ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କ ସାମ୍ନାରୁ ହିଁ ଅପହରଣ କରିନେଲେ। ଠିକ୍ ଏତିକି ବେଳେ ଥରି ଉଠିଲା ଅପହୃତ ପରିବାର ଲୋକଙ୍କ ମୋବାଇଲ। ଧମକ ଆସିଲା, ପୁଅ ଦରକାର ତ 5 କୋଟି ଦିଅ। ଖବର ଶୁଣି ପାଖ ପଡ଼ୋଶୀଙ୍କ ଭିଡ଼ ଜମିଲା। ଟଙ୍କା ଦେବାକୁ ବି ରାଜି ହୋଇଗଲେ ଗାଁ ଲୋକ। ହେଲେ ସମୟ ପରେ ସମୟ ଗଡ଼ି ଚାଲିଲା, କିନ୍ତୁ ପୁଅ ଘରକୁ ଫେରିଲାନି। ପରିବାରର ମହିଳାମାନେ ମୁଣ୍ଡ ବାଡ଼େଇ ଠାକୁର ଘରେ ଭୋ ଭୋ ହୋଇ କାନ୍ଦୁଥିଲେ ଆଉ କହୁଥିଲେ, ମୋ ପୁଅକୁ ଫେରାଇ ଆଣ। ଏତିକି ବେଳେ ଖବର ଆସିଲା, ପୁଅ ମିଳିଯାଇଛି।
ପୁଅ ଦେଲା, ମାମା ଫୋନ୍ ଆସିଛି। ମୁଁ କହିଲି, ପୁଅ ତୁ କଥା ହ, ମୁଁ ଠାକୁର ପୂଜା କରୁଛି। ସିଏ ସାଡ଼ୁ ତାଙ୍କୁ କହିଲେ ଯେ ଯିଏ ବାବା କି ମାମା ଅଛନ୍ତି ତାକୁ ଦେ। ସେ ସେଇଠୁ ମୋତେ ଦେଲା। ମୁଁ କଥା ହେଲି। ସେ ମୋତେ ସଡନ୍ କହିଲେ, ତମ ପୁଅ ମୋ ପାଖରେ ଅଛି, ତମେ ସେମିତି କ'ଣ ଛାଡ଼ିବ? ମୁଁ କହିଲି, ତାହେଲେ ଆପଣ କ'ଣ ଚାହୁଁଛନ୍ତି? ନା, ଆମର ଟଙ୍କା ଦରକାର। ଏତିକି କହିବା ଭିତରେ ସେ ଯେଉଁ ପିଲାଟି ୟାଙ୍କ ସ୍କୁଲରେ ଅଛି, ସେ ପିଲାଟି ସାଙ୍ଗେ ସାଙ୍ଗେ ଘର ଭିତରକୁ ଆସିଲା ହାରି, ଖୁଡ଼ି ଖୁଡ଼ି ଖୁଡ଼ି, ତମେ କାହାକୁ କୁହନି, କାହାକୁ କିଛି କୁହନି। ମୁଁ କହିଲି, ପୁଅ ତମେ କ'ଣ ପାଇଁ, ତମେ କେମିତି ଜାଣିଲ? ନା, ମୁଁ ପ୍ରତ୍ୟୁଷକୁ ସେ ନେଲାବେଳେ ମୁଁ ତାଙ୍କ ପିଛା କରିକି ଯାଇଥିଲି, ସିଏ ମୋତେ ଗନ୍ ଦେଖେଇକି ପିଲାକୁ ନେଇଗଲେ।
ହଠାତ୍ ବଦଳିଗଲା ପୁରା କାହାଣୀ। ଗାଁକୁ ଗପ ଶୁଣାଉଥିବା ପିଶାଚ ପଡ଼ୋଶୀ ଶୁଭ୍ରକାନ୍ତ ହିଁ ଥିଲା ପୁରା ଘଟଣା ପଛର ସୈତାନ। ଶୁଭ୍ରକାନ୍ତ ସେହି ସ୍କୁଲରେ ଠିକା ଶିକ୍ଷକ ଭାବେ ପାଠ ପଢ଼ାଇବା ସହ ଟ୍ୟୁସନ ବି କରୁଥିଲା। ନିଖୋଜ ଶିଶୁର ପରିବାର ଜମି ବିକି ଟଙ୍କା ପାଇଥିବା ଖବର ତା କାନରେ ବାଜିଥିଲା। ଏହାପରେ ଟଙ୍କା ହଡପ ପାଇଁ ସହଯୋଗୀମାନଙ୍କୁ ଲଗାଇ ଏହି ଅପହରଣର ନକ୍ସା ତିଆରି କରିଥିଲା। ପାଞ୍ଚ ଗାଁରୁ ନିରାକାରପୁର ନେଇ ଦୁଇ ମହିଳାଙ୍କ ପାଖରେ ଶିଶୁଟିକୁ ଲୁଚାଇ ରଖିଥିଲା। 5 ଘଣ୍ଟାର ଅପରେସନ ପରେ ଶିଶୁକୁ ଉଦ୍ଧାର କରିଥିଲା କମିଶନରେଟ୍ ପୁଲିସ। ଆଉ କମିଶନର କହିଲେ, ଅପହୃତ ଶିଶୁ ହେଉଛି ବ୍ରେଭ୍ ବୟ।
ମୁଁ ସ୍କୁଲ 10ଟାରୁ ଆସୁଥିଲି। ରାସ୍ତା ଅଧେରେ ଯୋଉ ମାଷ୍ଟର ଭାଇ, ଆମ ଟ୍ୟୁସନ ଟିଚର, ସେ କହିଲେ କି ତାଙ୍କୁ କହ ସେ ସିଆଡ଼େ ଯିବେ, ତୁ ଅଲଗା ରାସ୍ତାରେ ଆସେ। ମୁଁ କହିଲି, ନାଇଁ, ମୁଁ ସେମାନଙ୍କ ସହିତ ଯିବି। ସେ କହିଲେ, ନାଇଁ, ତୋ ଦେହ ଭଲ ନାହିଁ, ମୁଁ ତତେ ଗୋଟେ ଡକ୍ଟର ପାଖକୁ ଦେଖେଇବି। ତାପରେ ସେ କଥା କହିଲେ। ଟ୍ୟୁସନ ଟିଚର ହେଇଥିବାରୁ ମୁଁ ତାଙ୍କ ସହିତ ଗଲି। ତାପରେ ଅଧା ରାସ୍ତାରୁ ସେ ମତେ ସେମାନଙ୍କ ହାତରେ ଦେଇ ଦେଇକି ନିଜେ ପଛରେ ରହିଗଲେ, ମତେ ସେମାନଙ୍କ ସହିତ ଛାଡ଼ିଦେଲେ।
ପଇସା ପାଇଁ ଅପହରଣ, ଏମିତି ସମ୍ବେଦନଶୀଳ କେସ୍ରେ ପିଲାକୁ ଖତରା ଥାଏ, ତେଣୁକରି ବହୁତ ଡେଲିକେଟ୍ ଏବଂ ସ୍ପର୍ଶକାତର ଭାବରେ ଆମେ 6 ଘଣ୍ଟାର ଇଣ୍ଟେନ୍ସ ଅପରେସନ୍ ଚଲାଇଲୁ। 4ଟା ଟିମ୍ ଏଠି ବିଭିନ୍ନ ଜିଲ୍ଲା ପାଇଁ ୟୁଜ୍ ହେଲା ଏବଂ ଫାଇନାଲି ପିଲା ଅନହାର୍ମଡ ନିରାକାରପୁର ଏରିଆ, ଖୋର୍ଦ୍ଧା ଜିଲ୍ଲାରେ ରେସ୍କ୍ୟୁ ହେଇଛି।
ଟଙ୍କା କମାଇବାର ନୂଆ ଟେକ୍ନିକ୍, ମାଲାମାଲ ହେବାର ସର୍ଟକଟ୍ ସାଜୁଛି କି ଶିଶୁ ଅପହରଣ? ରାଜଧାନୀର ଛାତିରେ ପୋଲିସକୁ ଚକମା ଦେଇ ସ୍ପଷ୍ଟ ଦିବାଲୋକରେ ଅପହରଣ ଘଟଣା ପୁଲିସ ବ୍ୟବସ୍ଥା ଉପରେ ଲଗାଇଛି ପ୍ରଶ୍ନଚିହ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷ ଅଜୟଙ୍କ ସହ ସୌମ୍ୟଜିତ ସିହ୍ନା ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।